ଉଦଯାପିତ ହେଲା ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଶେଷ ହେଲା ଆଜି ଜିଏସ୍ଏମ୍ଆର୍ କ୍ଲବ ନଗସପୁର ଆନୁକୂଲ୍ୟରେ ଅନୁଷ୍ଠିତ ବାନାମ୍ୱର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ବ୍ଲୁ ଟାଇଗର କଟକ, ବୋଧପୁର ଜେଏଫ୍ସି, ନିମପୁର ସ୍ପୋର୍ଟସ ଏକାଡେମୀ, ରଘୁନାଥ ଜିଉ ଫୁଟବଲ କ୍ଲବ ପୁରାଣ, ଭାରତ ସ୍ପୋର୍ଟିଂ ବାଲିଆ, ଜେସିପି କ୍ରିଷ୍ଣାନନ୍ଦପୁର, ପ୍ରତାପ କ୍ଲବ ପ୍ରତାପ ନଗରୀ, ମାଜାଗୁଲାଇ ସାଲେପୁର, ଏହିପରି 8 ଗୋଟି ଟିମ୍ ଏଥିରେ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ଜେସିପି କ୍ରିଷ୍ଣାନନ୍ଦପୁର ଏବଂ ରଘୁନାଥ ଜିଉ ଫୁଟବଲ କ୍ଲବ ପୁରାଣ ଭିତରେ ଅନୁଷ୍ଠିତ ହୋଇଥିଲା ଏବଂ ଏହି ଫାଇନାଲ ଖେଳରେ ରଘୁନାଥ ଜିଉ ଫୁଟବଲ କ୍ଲବ ପୁରାଣ 4-3ରେ ଜେସିବି କ୍ରିଷ୍ଣାନନ୍ଦପୁରକୁ ହରାଇ ବିଜୟ ହାସଲ କରିଥିଲା। ଏହି ଖେଳରେ ରେଫ୍ରି ଏସ୍ କେ ନିଜାମ, ଅବଦୁଲ ବାରିକ, ଅଜୟ କୁମାର ବେହେରା ଓ ଜୀବନଜ୍ୟୋତି ନାୟକ ପରିଚାଳନା କରୁଥିଲେ। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ମନୋଜ କୁମାର ସେଠୀ ଯୋଗଦେଇ ପ୍ରଥମେ କିଛି ପୁରାତନ ଖେଳାଳି, ଅବସରପ୍ରାପ୍ତ ସେନା କର୍ମଚାରୀ ଏବଂ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। କଟକ ନିଶ୍ଚିନ୍ତକୋଇଲିରୁ ଜାନକୀ ବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।